ତମେ କଣ ଖୁସିରେ ଅଛ?
ଏ ଅଶୋକ ବୁଲେଇ ବୁଲେଇ ମୋରି କଥା କହୁଛି। 15 ଦିନ ହେଲା ଏ ଘରକୁ ଆସିଲିଣି, ହେଲେ ଖାରବେଳଙ୍କ ସହିତ ମୁଁ କିଛି ବି ସମ୍ପର୍କ ନାହିଁ। ଏ ଅଶୋକଟାକୁ ହାତରେ ରଖିଲେ କ୍ଷତି କଣ?
ହଁ।
ଅଶୋକ! ଚାଲି ଯାଉଛୁ କୁଆଡେ? ଏତିକି ବେଳେ ତୋର ଆସିବାର ଥିଲା ସତରୀ।
ତୁ କଣ ଆମ ପିଛା କରୁଛୁ? ଆମକୁ ପୁରା ବହୁତ ଭଲ କରୁଛୁ।
ଏ, କଣ ଦେଖିଛୁ? କାହାକୁ କଣ କହିବୁ?
ନାଇଁ, ମୁଁ କିଛି ଦେଖିନି।
ହଁ, ତୋ ମୁହଁ ତ କହୁଛି ତୁ କହିବୁ ଆଉ। ତୋ ମୁହଁ କହୁଛି ତୁ କହିବୁ। ତତେ ଯଦି ସତୀ କରି ଦିଆଯା।
ଅଶୋକ!
ନାଇଁ, ମୁଁ ଅଶୋକ ନୁହଁ, ମୁଁ ଚଣ୍ଡାଶୋକ। ସେଇଦିନ ଅଶୋକ ହେବି ଯୋଉଦିନ ତତେ ସତୀ ସଜେଇବି ଲୋ। ଆଜି ତ ସେଇଦିନ ଆଉ, ଆଜି ମୁଁ ତତେ ସତୀ ସଜେଇବି।
ହଁ ଅଶୋକ, ଏଇଟା ତମେ ସତୀ ସଜେଇ ଦିଅ, ଯୋଉ ସତୀରେ ଏ ପୁରା ଦେହଟା କଳା ହେଇଯିବ।
ସିପ୍ରା!
ମୋ ରାସ୍ତାରେ କଣ୍ଟା ହିଁ କହୁଛି କଣ ନା ସିପ୍ରା? ନିଅ ଅଶୋକ, ଏଇଟାକୁ ଆଜି ସତୀ ସଜେଇ ଦିଅ, ଯୋଉ ସତୀ ପଡ଼ିଆରେ ଇଏ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
କୁଆଡ଼େ ଯାଉଛ ଭାଉଜ?
ଦେଖ ଅଶୋକ, ମୋ କାନି ଛାଡ଼ କହୁଛି। ଆରେ ମୁଁ ତମ ଭାଉଜ।
ନାଇଁ, ତମେ ମୋ ଭାଉଜ ହେଇ ପକଉଛୁ। ମୋ ଭାଇକି ତ ଏପର୍ଯ୍ୟନ୍ତ ତମେ ସ୍ୱାମୀ ଭାବରେ ସ୍ୱୀକାର କରିନ, ଭାଉଜ ହେଲ କେମିତି? ହଁ, ସ୍ୱାମୀର ସ୍ତ୍ରୀ ନହେଇ କଣ କିଏ ଭାଉଜ ହୁଏ? ଆସ।
ନାଇଁ ଅଶୋକ, ନାଇଁ, ନାଇଁ ଅଶୋକ, ଛାଡ଼ ମତେ, ଛାଡ଼ କହୁଛି। ଦେଖ, ଏ ଯୋଉ
ଭଗବାନ କୋଉଠି ଅଛନ୍ତି? ସ୍ୱର୍ଗରେ ନା ମର୍ତ୍ତ୍ୟରେ? ସେ ବେବିନା ବେଳେ ଭଗବାନ କୁଆଡ଼େ ଥିଲେ? ନିର୍ଭୟା ବେଳେ ଭଗବାନ କୁଆଡ଼େ ଯାଇଥିଲେ? ଏ ଛବିରାଣୀଟା ବିଲୁଆ ଖାଇ ପଟାରେ ମା ଡାକି ଡାକିକି ମଲା। ଭଗବାନ ଆସିଲେ କାହିଁ କହିଲୁ? ଯେଉଁମାନେ ଗୋଟିଏ ପୁରୁଷକୁ ଦେହ ଦାନ କରନ୍ତି ସେମାନଙ୍କ ପାଇଁ ଭଗବାନ ଆସନ୍ତିନି। ଯେଉଁମାନେ ଅନେକ ପୁରୁଷକୁ ଦେହ ଦାନ କରନ୍ତି ସେମାନଙ୍କ ପାଇଁ ଭଗବାନ ଆସନ୍ତି। ହଁ, ଯେମିତି ଆମ ଦ୍ରୌପଦୀ ପାଇଁ ପୁରୁଷ ଭାତଳକୁ ଆସିଥିଲେ, ହଁ, କୁନ୍ତିକି ଯେମିତି ସତୀ ତାଲିକାକୁ ନେଇଥିଲେ। ଆଉ ତତେ ତ ଖାଲି ଛୁଇଁଲେ ତୁ କହିବୁ ଛାଡ଼ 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 ମୋର ଆଞ୍ଚଳ, ଯମୁନା ଯିବି ମୁଁ ନଗର, ଯମୁନା ଯିବି ମୁଁ ନଗର, ଛାଡ଼ ଛାଡ଼। ଆସ ଭାଉଜ।
ନାଇଁ ଅଶୋକ।
ଆସ।
ନାଇଁ ଅଶୋକ, ଦେଖ।
प्यार तेरी पहली नजर को सलाम सलाम है, प्यार तेरी पहली। ନାଇଁ ନାଇଁ ରେ ହେ, ଶଳା ଭାଉଜ ପ୍ରେମକୁ ଶୀତିଲେଇ ଶୀତିଲେଇ ଖାଇବା କଥା ନା, ମଝିରୁ ହାତ କରିଦେଲେ ହାତ ପଡ଼ିଯିବନି। ନେଲ ନାନୀ, ତୋ ଜିନିଷ ନେ।
ଓହୋ, ସକାଳୁ ସକାଳୁ ବୋହୂଟା ମୋର ମନ୍ଦିରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। କୁଆଡେ ଗଲା କେଜାଣି? କୋଉଠି ତାକୁ ଖୋଜିବି? ନା, ଯାଇ ଦେଖେ।
ଆଲୁ, ମୋ ଭାଇର ଶ୍ୱଶୁର ସଦାନନ୍ଦ ରାଉତ ଇଆଡ଼େ ଆଉଛି।
ଆରେ ଆରେ, ଜ୍ୱାଇଁ ପୁଅ।
ଆଜ୍ଞା।
ତମେ ଆଉ ସବୁ ଭଲ ତ? ହେଲେ ବାବା, ଏଠି କଣ କରୁଛ?
ଏଠି
ଆସ ଆସ, ଘରକୁ ଯିବ। ଆକାଶ, ବୋହୂ, ଆରେ ତମମାନେ ଅଧା ବାଟରେ କି କଥା ହଉଛ? ଆକାଶ, ତୁ ଏଇଠି ଅଛୁ ଟି? ତୁ କେମିତିକା ପିଲା ମୁଁ ଜାଣିପାରୁନି। ଜ୍ୱାଇଁ ପୁଅ ଘରକୁ ଡାକୁନୁ। ଚାଲିଲ ବାବା, ଘରକୁ ଚାଲିଲ। କଥା କଣ କି, ବାହାଘର ପରଠୁ ତମ ଘରୁ ଆମ ଘରୁ କେହି ଆସିନାହାନ୍ତି କି ଆମ ଘରୁ ତମ ଘରୁ କେହି ଯାଇନାହାନ୍ତି। ଚାଲ ଚାଲ, ଘରକୁ ଚାଲ, ସେଇଠି ବସି କଥା ହବା।
ନାଇଁ ବାବା, ନାଇଁ। କଥା କଣ କି, ଏଇ ରାସ୍ତା ଦେଇ ଯାଉଥିଲି ତ ଦେଖିଲି ଭାଉଜ ମନ୍ଦିରରୁ ଫେରୁଛନ୍ତି, ଏଇଠି ଟିକେ ଠିଆ ହେଇ କଥା ହଉଥିଲି। ଏ ଆକାଶଟା ବଦମାସ ମତେ ଏଇଠି ଅଟକେଇ ଦେଲା। ଆଉ ଭାଇ, ଏ ବନ୍ଧୁ ହେଇଛ ତମେ କହିଲ ଯେ ବନ୍ଧୁକୁ ବାହାରେ ଠିଆ କରିଦେଇ ଆଭଏଡ କରିଦେଇ ଚାଲିବାଟା କଣ ଠିକ? ହଁ, ସମାଜର ଜ୍ଞାନ ପଢିଛ ଟି?
ନାଇଁ ବାବା, ନାଇଁ।
ଆଜ୍ଞା?
ସେ ପିଲା ଲୋକ, ସେ ଏକ ଦୁନିଆ ବିଷୟରେ ଜାଣିଛି। ସିଏ ନ ଡାକୁ, ମୁଁ ପୁରା ଡାକୁଛି। ଆସ ଆସ।
ନାଇଁ ବାବା, ନାଇଁ।